ଡାନି ଆହତ ବବିଙ୍କ ନାଟକ, ବଡ଼ ମିଛୁଆ ବିଜେଡି ନେତା। ରବର ଗୁଳି ମାଡ଼ରେ ଆଇସିୟୁରେ ଭର୍ତ୍ତି ବିଜେଡି ନେତା। ପୋଲିସ କହିଲା ହୋଇନି ରବର ଗୁଳିମାଡ଼। ହସ୍ପିଟାଲର ଆଇସିୟୁରେ ନେତାଙ୍କ ହସ ଧରା ପକାଇଦେଲା ଦଳର ପୁରୁଣା ଦୋଷ। ମାଇଲେଜ ନେବାକୁ ବିଜେଡି ନେତାଙ୍କ ଭିତରେ ଟଣା ଓଟରା। ପୁଣି ଜଳ ଜଳ ହୋଇ ପଦାକୁ ଦିଶିଲା ଡାନି ଓ ବବିଙ୍କ ଭିତରେ ଥିବା ଫାଟ। ଗତ 16 ତାରିଖରେ ହୋଇଥିବା ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମରେ କାଳେ ବିଜେଡି ନେତା ଡାନି ମାଇଲେଜ ନେଇଯିବେ, ସେଥିଲାଗି ବବି ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ପ୍ରତିବାଦ ସ୍ଥଳରୁ ହିଁ ରଙ୍ଗ ଦେଖାଇବା ଆରମ୍ଭ କରିଦେଲେ କ୍ରିଟିକାଲ ବବି। ଆହତ ହୋଇଥିବା ଡ୍ରାମା ରଚି ଘରୋଇ ହସ୍ପିଟାଲକୁ ବାଛିଲେ ବବି। ଆଉ ପୋଲିସର ରବର ଗୁଳିରେ ଆହତ ହୋଇଥିବା ଖବର ମଧ୍ୟ ଅନୁଗତଙ୍କ ଦ୍ୱାରା ସ୍ପ୍ରେଡ୍ କଲେ। ହେଲେ ବବିଙ୍କର ଏ ସୁନ୍ଦର କାହାଣୀକୁ ପାଣିଚିଆ କରିଦେଲା ପୋଲିସ କମିଶନରଙ୍କ ଷ୍ଟେଟମେଣ୍ଟ ଏବଂ ଅନୁଗତମାନଙ୍କ ହସ ହସ ମୁହଁ। ଗୋଟେ ପଟେ କୌଣସି ରବର ବୁଲେଟ୍ ଫାୟାରିଂ ହୋଇନଥିବା ପୋଲିସ କମିଶନର କହିଥିବା ବେଳେ ହସ୍ପିଟାଲର ଆଇସିୟୁରେ ଅନୁଗତମାନଙ୍କ ଠୋ ଠୋ ହସ ସବୁ ଖେଳ ବବିଙ୍କର ଭଣ୍ଡୁର କରିଦେଲା ଆଉ ବବିଙ୍କୁ ଧରା ବି ପକାଇଲା। ସୂଚନା ଅନୁସାରେ ପୋଲିସ ଓ ବିଜେଡି ନେତାଙ୍କ ଧସ୍ତାଧସ୍ତି ସମୟରେ ଡାନିଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଯାହାପରେ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଏହି ଖବର ଯେତେବେଳେ ବିଜୁଳି ବେଗରେ ବ୍ୟାପିବାରେ ଲାଗିଲା, ଏହାପରେ ବବି ତାଙ୍କ ସୈତାନୀ ମୁଣ୍ଡରୁ କୁଆଡ଼େ ଏକ ମାଷ୍ଟର ପ୍ଲାନ୍ ରଚିଥିବା ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମର ଲେନ୍ସକୁ ନିଜ ଆଡ଼କୁ ବୁଲାଇବାକୁ ଆହତ ହୋଇଥିବା ଖବର ବବି ଖେଳେଇ ଚାଲିଲେ ଏବଂ ଏକ ଧଳା କପଡ଼ାକୁ ନିଜ ଗୋଡ଼ରେ ବାନ୍ଧି ଜଣେ କର୍ମୀଙ୍କ କାନ୍ଧରେ ହାତ ରଖି ଛୋଟେଇ ଛୋଟେଇ ଚାଲିବା ଆରମ୍ଭ କରିଲେ କ୍ରିଟିକାଲ ବବି। ଆଉ ଏହାପରେ ଦଳର ପ୍ରଥମ ପସନ୍ଦ ଥିବା ଏକ ଘରୋଇ ହସ୍ପିଟାଲକୁ ଉପଯୁକ୍ତ ସ୍ଥାନ ଭାବିଥିଲେ ଯାଜପୁରର ସେହି ଟାଣୁଆ ନେତା। ଏବେ ଘଟଣାକୁ ଦେଖିବା ପରେ ସାଧାରଣରେ ଚର୍ଚ୍ଚା ହେଉଛି କି ଡାନିଙ୍କୁ ଦେଖିକି କାଳେ ବବି ଏପରି ନାଟକ ରଚିଛନ୍ତି ଆଉ ଡାନିଙ୍କ ସାଙ୍ଗରେ ବାଦ ବସେଇଛନ୍ତି, ଯେମିତିକି ସବୁ ମାଇଲେଜ ଡାନିଙ୍କ ପାଖକୁ ନଯାଉ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।